ସ୍ୱର୍ଣ୍ଣିମ ବିଜୟ ମଶାଲକୁ ପୁରୀରେ ସ୍ୱାଗତ କରାଯାଇଛି। ଏହି ମଶାଲ ଠିକ୍ ସକାଳ 8 ଘଟିକା ସମୟରୁ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଡିଏଫ୍ଓ ଶ୍ରୀ ପି ରାମାସ୍ୱାମୀ ପ୍ରମୁଖ ପାଛୋଟି ନେଇଥିଲେ। ଭାରତୀୟ ଯବାନମାନଙ୍କ ବୀରତ୍ୱ ଓ ବଳିଦାନ ଯୋଗୁଁ ଦେଶ ଆଜି ଶତ୍ରୁ କବଳରୁ ସୁରକ୍ଷିତ। ବିଭିନ୍ନ ପଡ଼ୋଶୀ ରାଷ୍ଟ୍ର ସହ ସୀମା ବିବାଦ ସତ୍ତ୍ୱେ ଭାରତୀୟ ସେନା ନିଷ୍ଠା ଓ ଅତ୍ୟନ୍ତ ଦାୟିତ୍ୱବାନ ତଥା ଶୃଙ୍ଖଳିତ ହୋଇ ଦାୟିତ୍ୱ ତୁଲାଉଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ଅବସରପ୍ରାପ୍ତ colonel Shri Manas Ranjan Mohanty, colonel Debadatta Swain, colonel PS Shekhawat, colonel EP Ilyas, lieutenant colonel DC Bhai ପ୍ରମୁଖଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହ ଏହି ଅବସରରେ ଆୟୋଜିତ ପ୍ରବନ୍ଧ, ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ଭାରତୀୟ ସେନା ଏହାର ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟ ଲାଭ କରିବା ସହ ବାଂଲାଦେଶ ଗଠନ ନେଇ ସ୍ମୃତି ଉଦ୍ଦେଶ୍ୟରେ ଆସନ୍ତା ଡିସେମ୍ବର 16 ତାରିଖକୁ ଦେଶ ବିଜୟ ଦିବସ ଭାବେ ପାଳନ କରିଥାଏ। ଚଳିତ ଥର ଏହି ବିଜୟର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଅସ୍ମିତା ଭରିଦେବା ନିମନ୍ତେ ଭାରତୀୟ ସେନା ପକ୍ଷରୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ ସହ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା କରାଯାଉଛି। ଏହି ଉଦ୍ଦେଶ୍ୟରେ ଗତ ଅକ୍ଟୋବର 20 ତାରିଖରୁ 7 ନଭେମ୍ବର ମଧ୍ୟରେ ଓଡ଼ିଶାରେ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା କରାଯାଉଛି ଓ ଏହି ବିଜୟ ମଶାଲ ପୁରୀରେ ଆସି ପହଞ୍ଚିଛି। ପ୍ରାରମ୍ଭରେ ଅତିଥିମାନେ ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବ୍ଲୁ ଫ୍ଲାଗ ବେଳାଭୂମିରେ ନିର୍ମିତ ବାଲୁକା କଳା ଦେଖିଥିଲେ। ଦଶଭୁଜା ଗୋଟିପୁଆ ଓ ଓଡ଼ିଶୀ ନୃତ୍ୟ ପରିଷଦ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଅତିଥିମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ଏହି ମଶାଲକୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ସ୍ୱାଗତ କରାଯାଇଥିଲା। ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ରଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ ଅଧିକାରୀ ପ୍ରମୁଖ ସାମିଲ ଥିଲେ। ଏଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ଏନ୍ସିସି, ରେଡ୍କ୍ରସ୍ ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଭାରତର ଯୁଦ୍ଧର ଯେଉଁ ଇତିହାସ, ସେ ବହୁତ ବହୁତ ରିଚ୍। ଯୁଦ୍ଧର ଇତିହାସକୁ ପଢ଼ନ୍ତୁ, ତା ଦେହରୁ ଇନ୍ସପିରେସନ୍ ନିଅନ୍ତୁ। ଦେଶ ସେବା କରିବା ପାଇଁ ଇଏ ୟୁନିଫର୍ମଟା ଜରୁରୀ ନୁହେଁ କି ଖାଲି ଜଣେ ସୈନିକ ହେଇକି ଦେଶ ସେବା କରିପାରିବ। ଦେଶ ସେବା କରିବା ପାଇଁ
ପରିବର୍ତ୍ତନ ପାଇଁ ଦାବି ହୋଇ ଆସୁଛି ଏବଂ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ରାଜ୍ୟ ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି, ବୁଦ୍ଧିଜୀବୀ ସମର୍ଥନ କରୁଛନ୍ତି, ବିଭିନ୍ନ ସଂଗଠନ ଆଜି ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ମୁଖ୍ୟ କଥାଟି ହେଲା, ପୁରୀ ଗୋଟେ ଶ୍ରୀକ୍ଷେତ୍ରର 42ଟା ନାଁ ଅଛି। ଏମିତି ପୃଥିବୀରେ କୌଣସି ଧର୍ମକ୍ଷେତ୍ର ନାହିଁ ଯାହାର 42ଟା ନାଁ ଅଛି। ନୀଳଶୈଳ, ନୀଳାଦ୍ରି, ଶ୍ରୀକ୍ଷେତ୍ର, ବୈକୁଣ୍ଠପୁରୀ, ଶ୍ରୀ ପୁରୁଷୋତ୍ତମ, ଏମିତି ବହୁତ ନାଁ ରହିଛି, 42ଟା ନାଁ ରହିଛି। ତ ତା ଭିତରେ ପୁରୀ ନାହିଁ। ପୁରୀର ଇତିହାସ ମଧ୍ୟ ଆମେ କିଛି ପାଉନୁ। ଅନ୍ୟ ସବୁ ନାଁର ଇତିହାସ ଅଛି। ପୁରୀ ହେଲା ଯେଉଁଠି ଜ୍ଞାନ ରହେ, ସେଇଟା ହେଲା ପୁରୀ। ସବୁ ଯେଉଁଠି ପୁରୀକି ଥାଏ, ମହାପ୍ରଭୁ ଅଛନ୍ତି ଏଠି, ବୈକୁଣ୍ଠ ପୁରୀ। ପୁରୀ ଆମର ଅତି ପ୍ରିୟ, କିନ୍ତୁ ବାହାରେ ପୁରୀ ନାଁ କହିଲେ କେହି ଜାଣୁନାହାନ୍ତି। ଆମେ କହୁନୁ ଯେ ଆଲାହାବାଦ ନାଁ ପ୍ରୟାଗରାଜ ହେଲା ବୋଲି ପୁରୀଟା ଚେଞ୍ଜ କରିଦିଆଯାଉ, ବମ୍ବେଟା ମୁମ୍ବାଇ ହେଲା ବୋଲି ପୁରୀଟା ଚେଞ୍ଜ କରାଯାଉ, କି ଚେନ୍ନାଇଟା ମାଡ୍ରାସ ହେଲା, ମାଡ୍ରାସଟା ଚେନ୍ନାଇ ହେଲା ବୋଲି, କି କଲିକତାଟା କୋଲକାତା ହେଲା ବୋଲି ଚେଞ୍ଜ କରାଯାଉ। ଆମେ କାହା ସାଙ୍ଗେ ବାଧ୍ୟ କରୁନୁ। ଆମେ କହିବା କଥା, ପୁରୀ ସାଙ୍ଗରେ, ଆମର ଅତି ପ୍ରିୟ ପୁରୀ ସାଙ୍ଗରେ ଜଗନ୍ନାଥଙ୍କ ନାଁଟା ଯୋଡ଼ା ହଉ। ଏହା ଗୋଟେ ଧାମ। ଯେମିତି ଚାରିଧାମର ନାଁ ବଦ୍ରିନାଥ ଧାମ, ରାମେଶ୍ୱରମ ଧାମ, ଦ୍ୱାରିକା ଧାମ ରହିଛି, ସେମିତି ପୁରୀର ନାଁ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ପୁରୀ।